ସୀମାଞ୍ଚଳ ପୁରୀ ସ୍ୱର୍ଗଦ୍ୱାର ବର୍ତ୍ତମାନ ସମୟରେ ଅନ୍ୟ ଜିଲ୍ଲାବାସୀଙ୍କ ପାଇଁ ମନା ହୋଇଯାଇଛି। ଏହା ଏକ କଠୋର ନିଷ୍ପତ୍ତି, କିନ୍ତୁ କୋଭିଡ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି। ତ କେମିତି ଦେଖୁଛନ୍ତି ଆଜି ଆପଣ ସ୍ୱର୍ଗଦ୍ୱାରରେ ବର୍ତ୍ତମାନ ସମୟର ସ୍ଥିତି? କାରଣ ପୂର୍ବରୁ ଯେଉଁ ସ୍ଥିତି ଥିଲା ଆଉ ଆଜିର ସ୍ଥିତି ଭିତରେ କ'ଣ ଫରକ ଦେଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ କହିପାରିବା ଯେହେତୁ ପୂର୍ବର ସ୍ଥିତି ଆଜିର ସ୍ଥିତି ଭିତରେ ବହୁତ ଫରକ ରହିଛି। କାହିଁକିନା ପୂର୍ବରୁ ଦେଖୁଥିଲେ ଆମେ ପ୍ରତ୍ୟେକ ଦିନ ସେ ଯେଉଁ କୋଭିଡ଼ ସମୟରେ ମଧ୍ୟ 15ରୁ 20 ଶବ ଆସୁଥିଲା ସତ୍କାର କରିବା ପାଇଁ, ଏବଂ ଯେତେବେଳେ ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଭାବରେ ଗୋଟେ କଠୋର ପଦକ୍ଷେପ ନିଆଗଲା ଏବଂ ତାପରେ ଆଜି ସକାଳୁ ସକାଳୁ ସମ୍ପୂର୍ଣ୍ଣ ଭାବେ ସ୍ୱର୍ଗଦ୍ୱାର ଠପ୍ ହେଇଯାଇଛି। ଗୋଟେ ମଧ୍ୟ ଶବ ସତ୍କାର ପାଇଁ ଆସିନାହିଁ, ଶବଦାହ ପାଇଁ ଆସିନାହାନ୍ତି, ଯାହାକୁ ନେଇକି ସମସ୍ତେ ମଧ୍ୟ ଗୋଟେ ଆଶ୍ଚର୍ଯ୍ୟ ହେଉଛନ୍ତି। ଯେହେତୁ ଆପଣ ଜାଣିଥିବେ ସ୍ୱର୍ଗଦ୍ୱାର ଗୋଟେ ଏଭଳି ଏକ ସ୍ଥାନ ରହିଛି, ସମସ୍ତଙ୍କର ଭାବାବେଗ ସହିତ ଯୋଡ଼ି ହେଇକି ରହିଛି ଏବଂ ଗୋଟେ ଆସ୍ଥାର କେନ୍ଦ୍ର ବୋଲି କୁହାଯାଉଛି। କିନ୍ତୁ ଜୁଇ ଜଳିଥାଏ, ଅହରହ ଜୁଇ ଏଇଠି ଜଳିଥାଏ, କିନ୍ତୁ ଦେଖନ୍ତୁ ଏଭଳି ଭାବରେ ସମୟ ଆସିଲା ଯେହେତୁ ଗୋଟେ ମଧ୍ୟ ସକାଳୁ ଜୁଇ ଜଳି ନାହିଁ। ତେବେ ଯାହା ହେଉନା କାହିଁକି କୋଭିଡ଼-19ର କଟକଣାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଭାବରେ ଗୋଟେ କଠୋର ପଦକ୍ଷେପ ନିଆଯାଇଛି, ଆଉ ଯାହାକୁ ନେଇକି ମଧ୍ୟ କିଛି ସ୍ୱାଗତ କରିଛନ୍ତି ଏବଂ କିଛି ମଧ୍ୟ ତାକୁ ନେଇକି ମଧ୍ୟ ଗୋଟେ କହିପାରିବା ମନ କଷ୍ଟ ରହିଛି। ଯେଉଁମାନେ ଏଇ ସ୍ୱର୍ଗଦ୍ୱାରକୁ ନେଇକି ପେଟ ପାଟଣା ପୋଷୁଥିଲେ ସେମାନଙ୍କ ମନ ଭିତରେ କଷ୍ଟ ହୋଇଛି ଏବଂ ଶବଟି ଆସିଲେ ସେମାନେ କିଛି ଦୁଇ ପଇସା ରୋଜଗାର କରୁଥିଲେ, ସେମାନଙ୍କ ମନରେ କଷ୍ଟ ହୋଇଛି। ଯାହା ହେଉନା କାହିଁକି ବର୍ତ୍ତମାନର ପରିସ୍ଥିତି, ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଯେଉଁ ଭାବରେ ନିଷ୍ପତ୍ତି ନେଇଛି ତାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଦେଖନ୍ତୁ ସିଧାସଳଖ ଆମେ ଆଲୋଚନା କରିବା, କିଛି ଯେଉଁ ଶବ ସତ୍କାର କରିଥାନ୍ତି ସେ ବ୍ୟକ୍ତି ବିଶେଷ ସେଠି ଉପସ୍ଥିତ ଅଛନ୍ତି ମୋ ସହିତ, ଆମେ ସିଧାସଳଖ ଆଲୋଚନା କରିବା। ଆମେ ମଧ୍ୟ ସାମାଜିକ ଦୂରତାକୁ ମେଣ୍ଟେନ୍ କରୁଛେ ଏହି ସ୍ଥାନରେ। କିଭଳି ଦେଖୁଛନ୍ତି ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ପଦକ୍ଷେପ ନିଆଯାଇଛି, କଠୋର ପଦକ୍ଷେପ ନିଆଯାଇଛି ଯେ ଜିଲ୍ଲା ବାହାରର ଶବ ଆସିବ ନାହିଁ ଶବ ସତ୍କାର କରିବା ପାଇଁ, କିଭଳି ଦେଖୁଛନ୍ତି?
ଆଜ୍ଞା, କ'ଣ ଆଜ୍ଞା କହିବୁ ଆଜ୍ଞା, ସବୁ ଏଇନା ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତିରେ ଆସିବନି, ଆମେ କ'ଣ କରିପାରିବୁ ଆଜ୍ଞା? ବର୍ତ୍ତମାନ ଶବ ଆଉ ଆସିବନି, ଆମେ କେମିତି ଚଳିବୁ, ଆମକୁ ରକ୍ଷା କେମିତି ହେବ? ତା ପଛରେ କୋଭିଡ଼-19 ଯେଉଁ କରୁଛନ୍ତି, ଯେଉଁ ପ୍ରଶାସନ କାଲି ବନ୍ଦ କରିଦେଲେ, ଆଉ ସବୁ ବାହାରୁ ଶବ କେହି ଆସିବେ ନାହିଁ, ଯେଉଁ ବନ୍ଦ କରିଦେଇଛନ୍ତି, ଆମେ କେମିତି ଚଳିବୁ, ଆମ ପରିବାରରେ କେମିତି ଚଳିବେ, ସରକାର କେମିତି କ'ଣ କରିବେ ଆମ ପାଇଁ, କେମିତି ଗୋଟେ ଯୋଜନା ଯାହାହେଲେ ଗୋଟେ କରନ୍ତୁ।
କିଭଳି ସରକାରଙ୍କ ଯେଉଁ କଠୋର ପଦକ୍ଷେପ ଆପଣ କେତେ ଦୂର ସ୍ୱାଗତ କରୁଛନ୍ତି, ଯେଉଁ ଜିଲ୍ଲା ବାହାର ଶବ ଆସିବ ନାହିଁ?
ଜିଲ୍ଲା ବାହାର ସବୁ ତ ବନ୍ଦ କରିଦେଲେ ନା, ସବୁଆଡ଼ୁ ଆଉ ଆସିବ ନାହିଁ। ଯାହା ଆମର ଆସିବା ଆସିଲା ଭଳିଆ ଆମେ କାମ କଲା ଭଳିଆ ରୋଜଗାର କଲା ଭଳିଆ ବର୍ତ୍ତମାନ ଆମ କ୍ଷମତା ଆଉ ନାହିଁ। ଆଉ ତ
ଜିଲ୍ଲା ବାହାରର ଶବ କେତେ ଆସୁଥିଲା?
ଆସୁଥିଲା 15 20 ଆସୁଥିଲା, 10 15 ଆସୁଥିଲା। ଏମିତି କରିକି ଆମେ ଠିକ୍ଠାକ୍ କରିକି ଚାଲୁଥିଲୁ, ଏସବୁ କରିକି ଚାଲୁଥିଲା, ଯେମିତି ସେମିତି ଚାଲୁଥିଲା। ଏଇନା ବର୍ତ୍ତମାନ ଆଉ ଆଜିଠୁ ଯେଉଁ 15 ଦିନ ଲାଗିଗଲା, ଆଉ ବର୍ତ୍ତମାନ ଆଉ ବସିବା।
ରାଜ୍ୟ ବାହାରର ସେ ଭିତରେ ଶବ ଆସିବାର ନଜିର ରହିଛି ରାଜ୍ୟ ବାହାରର?
ରାଜ୍ୟ ସବୁଆଡ଼ୁ ସବୁ ପ୍ରାୟ ସବୁ ଆସନ୍ତି, ସବୁଆଡ଼ୁ, ଭଦ୍ରକ ସବୁଆଡ଼ୁ ଆସନ୍ତି, ଓଡ଼ିଶାରୁ ସବୁଆଡ଼ୁ ଆସନ୍ତି, ବାହାରୁ ଆସନ୍ତି। ବର୍ତ୍ତମାନ ଏଇନା ଠପ ଆଜିଠୁ ହେଇଗଲା, ଆଉ ନାହିଁ।
ନିହାତି ପକ୍ଷେ ଯାହା ବିଜୟଲକ୍ଷ୍ମୀ ଆମେ ଆଲୋଚନା କରିଥିଲେ, ରାଜ୍ୟ ବାହାରର ମଧ୍ୟ ଶବ ସତ୍କାର କରିବା ଆସିଥାନ୍ତି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି ସମସ୍ତେ ସ୍ୱାଗତଯୋଗ୍ୟ ପଦକ୍ଷେପ କୁହାଯାଉଛି। କିନ୍ତୁ ତେବେ ଯାହା ନା କାହିଁକି କୋଭିଡ଼ କଟକଣାକୁ ସମସ୍ତେ ମାନିବାକୁ ମଧ୍ୟ ରାଜି ଅଛନ୍ତି।
ନିହାତି ଭାବରେ ଯେମିତି ସୀମାଞ୍ଚଳ ଆପଣ ସୂଚନା ଦେଉଥିଲେ ଯେ ଲୋକମାନେ ଏହାକୁ ସ୍ୱାଗତ କରୁଛନ୍ତି, କିନ୍ତୁ ଆଉ କିଛି ଲୋକଙ୍କୁ ପେଟ ପାଟଣାର ଚିନ୍ତା ଘାରିଛି। କିନ୍ତୁ ଏସବୁ ଭିତରେ ଯେହେତୁ କୋଭିଡ ପରିସ୍ଥିତି ବର୍ତ୍ତମାନ ସମୟରେ ଗୁରୁତର ରହିଛି, ତ ତାକୁ ଦୃଷ୍ଟିରେ ରଖି ଗୋଟେ ଏଭଳି କଠୋର ନିଷ୍ପତ୍ତି ନିଆଯାଇଛି, କିନ୍ତୁ ସମସ୍ତଙ୍କ ସୁରକ୍ଷା ପାଇଁ ଏହା ନିଆଯାଇଛି, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ବି ସୂଚନା ଦିଆଯାଇଥିଲା। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।